ଗତ ବର୍ଷ ଭଳି ଏ ବର୍ଷ ଅର୍ଥାତ୍ 2025 ମସିହାରେ ମଧ୍ୟ ଏ ଯେଉଁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମର ଯେଉଁ ଆୟୋଜନ ମଧ୍ୟ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯାହାକୁ କି କୁହାଯାଉଛି ହର ଘର ତ୍ରିରଙ୍ଗା। ମାନେ ବିଭିନ୍ନ ସ୍ଥାନରେ ଯେଉଁ ଶୋଭାଯାତ୍ରା ମାଧ୍ୟମରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି, ଯାହାଫଳରେ କି ଆମର ଯେଉଁ ଦେଶକୁ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଶହୀଦମାନେ, ଯେଉଁମାନେ ବୀରମାନେ, ସଂଗ୍ରାମୀମାନେ ସେମାନଙ୍କର ଯେଉଁ ପ୍ରାଣବଳି ଦେଇଛନ୍ତି। ଏବଂ ତିରଙ୍ଗାର ଜାତୀୟ ପତାକା ହେଉଛି ଆମ ଦେଶର ସମ୍ମାନ ଏବଂ ସେ ହେଉଛି ଆମର ଯେଉଁ ଦେଶକୁ ସୁରକ୍ଷିତ କରିବାରେ ଆମର ଜାତୀୟ ପତାକା ତଳେ ସମସ୍ତେ ଯେଉଁ ଶପଥ ଗ୍ରହଣ କରନ୍ତି। ତେଣୁ ଏ ବର୍ଷ ଆମେ ପାଳନ କରୁଛୁ 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ତେଣୁ ଭାରତ ଇତିହାସରେ ଏହା ହେଉଛି ଆମର ଏକ ଗୌରବମୟ ଦିବସ। ତେଣୁ ଏହି ଦିବସକୁ ସାରା ଦେଶ ବିଜୟ ସଂକଳ୍ପ ଦିବସ ରୂପରେ ତାହା ପାଳନ କରୁଛି। ତେଣୁ ଆଜାଦି କି ଅମୃତ ମହୋତ୍ସବ ଅଧୀନରେ ଆମର ଘରେ ଘରେ ଯେଉଁ ତିରଙ୍ଗା ଅଭିଯାନ ଦେଶବ୍ୟାପୀ ତାହା ଅନୁଷ୍ଠିତ ହେଉଛି। ତେଣୁ ଭାରତ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଅବସରରେ ଏବଂ ଏହାର ଯେଉଁ ଗୌରବମୟ ଇତିହାସ ଏବଂ ସଂସ୍କୃତିକୁ ତାକୁ ସ୍ମରଣୀୟ ଏବଂ ଏହାର ମାନେ ତାକୁ ସ୍ମରଣୀୟ କରିବା ପାଇଁ ଦେଶ ପାଳନ କରୁଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ବା ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ଏହି ଅଭିଯାନ ଅଗଷ୍ଟ 2ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ତାହା ଅନୁଷ୍ଠିତ ହେବ ଏବଂ ଘରେ ଘରେ ଜାତୀୟ ପତାକା ତିରଙ୍ଗାକୁ ଉଡ଼ାଇ ଭାରତର ଯେଉଁ ସ୍ୱାଧୀନତା ଉତ୍ସବକୁ ପାଳନ କରିବାକୁ ଉତ୍ସାହିତ କରିବା ଏଇ ଯେଉଁ ଅଭିଯାନର ହେଉଛି ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ତେଣୁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଏଇ ଯେଉଁ ଘର ଘର ତିରଙ୍ଗା ବା ଘରେ ଘରେ ତିରଙ୍ଗାର ଯେଉଁ ଉତ୍ସବର ଯେଉଁ ମାହୋଲ, ବଡ଼ ବଡ଼ କୋଠା ଠାରୁ ଆରମ୍ଭ କରି ଯେଉଁ ଦୁର୍ଗମ ଅଞ୍ଚଳରେ ଥିବା ଯେଉଁ ଝାଟିମାଟି ଘର ଆଗରେ ମଧ୍ୟ ଏ ଯେଉଁ ତିରଙ୍ଗା ଫର ଫର ଏଇ ଉଡ଼ୁଛି ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ସେମାନେ ସାମୂହିକ ଭାବରେ ସେମାନେ ତିରଙ୍ଗା ପତାକା ଉତ୍ତୋଳନ କରି ଶୋଭାଯାତ୍ରା କରୁଛନ୍ତି। ବର୍ତ୍ତମାନ ଦେଶବାସୀଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ କରାଇବାକୁ ଏ ଯେଉଁ ଘରେ ଘରେ ତିରଙ୍ଗା ଅଭିଯାନ ଆମର ଆରମ୍ଭ ହୋଇଛି। ଆମର ଯେଉଁ ଜାତୀୟ ପତାକା ଆମର ଯେଉଁ ଏକତା, ସଂହତି ଏବଂ ସେ ହେଉଛି ଆମର ଭାତୃଭାବର ପ୍ରତୀକ ହେଉଛି ଆମର ଯେଉଁ ଜାତୀୟ ପତାକା। ତେଣୁ ଏହି ଅବସରରେ ଆମର ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ସମସ୍ତଙ୍କୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଦେଶ ପ୍ରତି ନିଜର ଯେଉଁ ଭାବନାକୁ ଜାଗ୍ରତ କରିବା ବା ଜୀବନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇ ଯେଉଁ ଦେବଭୂମି ଭାରତବର୍ଷ, ଆମର ଦେବଭୂମି ଭାରତବର୍ଷର ବା ଭାରତୀ ମାଟିରେ ବହିଯାଇଛି ଏକତା ଏବଂ ଭାତୃଭାବର ଗଙ୍ଗା। ତେଣୁ ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଉତ୍ସବ। ତେଣୁ ଏଇ ଯେଉଁ ସ୍ୱାଧୀନତା ରୂପକ ଅମୃତକୁ ପ୍ରତ୍ୟେକ ଭାରତୀୟ ପାନ କରି ସେ ଆତ୍ମନିର୍ଭରଶୀଳତା ଆଡ଼କୁ ସେ ଅଗ୍ରସର ହେଉଛି। ତେଣୁ ଆମର ଯେଉଁ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସେ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରୁଛି। ତେଣୁ ଘରେ ଘରେ ଯେଉଁ ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ପଲ୍ଲୀରୁ ଦିଲ୍ଲୀ ଯାଏ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉଡ଼ୁଛି ଆମର ଜାତୀୟ ଗୌରବର ପ୍ରତୀକ ଏଇ ଯେଉଁ ତିରଙ୍ଗା ପତାକା ଏବଂ ବିକାଶଶୀଳ ଭାରତର ସ୍ୱର୍ଣ୍ଣିମ ଇତିହାସ ଗାଉଛି ଆମର ଏଇ ଯେଉଁ ଆମ ରାଷ୍ଟ୍ର। ତେଣୁ ଆମର ଯେଉଁ ଅତୀତର ଯେଉଁ ସ୍ମୃତିକୁ ରୋମନ୍ଥନ କରି ଆଗକୁ ବଢ଼ିବାର ଯେଉଁ ପ୍ରେରଣା ଦେଉଛି ଆମର ଯେଉଁ ତିରଙ୍ଗା ପତାକା। ଭାରତର ତିରଙ୍ଗା କେବଳ ତିନୋଟି ରଙ୍ଗର ସମାରୋହ ନୁହେଁ, ବରଂ ଇଏ ଆମର ଅତୀତର ଗୌରବ, ବର୍ତ୍ତମାନର ପ୍ରତିବଦ୍ଧତା ଏବଂ ଭବିଷ୍ୟତର ସ୍ୱପ୍ନର ଇଏ ହେଉଛି ପ୍ରତିବିମ୍ବ। ତେଣୁ ଆମର ଯେଉଁ ତିରଙ୍ଗା ଭାରତର ଏକତା, ଭାରତର ଅଖଣ୍ଡତା ଏବଂ ଭାରତର ବିବିଧତାର ମଧ୍ୟ ସେ ପ୍ରତୀକ। ତେଣୁ ଆମ ସଂଗ୍ରାମୀମାନେ ଏଇ ଯେଉଁ ତିରଙ୍ଗାରେ ଦେଶର ଭବିଷ୍ୟତ ସେମାନେ ଦେଖିଥିଲେ, ଯେଉଁ ସଂଗ୍ରାମୀମାନେ, ଏବଂ ଦେଶର ସ୍ୱପ୍ନ ଦେଖିଥିଲେ ଏବଂ ଏହାକୁ କେବେ ସେମାନେ ନଇବାକୁ ଦେଇନଥିଲେ। ତେଣୁ ସ୍ୱାଧୀନତାର ଯେଉଁ 78 ବର୍ଷ, ଆମେ ଯେତେବେଳେ 78 ବର୍ଷ ଅତିକ୍ରମ କରି ଯେତେବେଳେ ଆମେ ନୂଆ ଭାରତର ଯାତ୍ରା ଆରମ୍ଭ କରୁଛେ, ସେତେବେଳେ ତିରଙ୍ଗା ପୁଣି ଥରେ ଭାରତର ଏକତା ଏବଂ ଚେତନାକୁ ସେ ପ୍ରତିନିଧିତ୍ୱ କରୁଛି। ଆମର ଗୌରବର ପ୍ରତୀକ ତିରଙ୍ଗା ଆଜି ମଣିଷକୁ ସଚେତନ କରୁଛି, ଯିଏକି ଭାରତବର୍ଷର ତ୍ୟାଗ ଏବଂ ଆତ୍ମବଳିଦାନ, ସଂଗ୍ରାମ ଏବଂ ବୀରତ୍ୱ ହେଉଛି ତା'ର ଇତିହାସ, ଯେଉଁ ମହା କେତେ ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି। ତେଣୁ ଏ ଦେଶର ଯେଉଁ ମହାନ ବୀର ପୁରୁଷ ଯେଉଁମାନେ ତ୍ୟାଗ ବଳିଦାନ ଫଳରେ ଆମର ଦେଶକୁ ସ୍ୱାଧୀନତା କରିଥିଲା। ତେଣୁ ଆମର ଯେଉଁ ଦେଶ ସ୍ୱାଧୀନ ହେଲା, ଫିରିଙ୍ଗି ଶାସନ ମୁକ୍ତ ହେଲା ଆମ ଦେଶ, ଫିରିଙ୍ଗି ହଟିଗଲେ ଆମ ଦେଶରୁ ଏବଂ ମୁକ୍ତିଯୁଦ୍ଧରେ ଅନେକ, ଏଇ ଯେଉଁ ମୁକ୍ତିଯୁଦ୍ଧରେ ଅନେକ ଶହୀଦ ହେଲେ, ସଂଗ୍ରାମୀଙ୍କର ଲହୁ ଲୁହରେ ଲେଖା ହେଲା ଆମର ଯେଉଁ ସ୍ୱାଧୀନତାର ଇତିହାସ। ତେଣୁ ମାଟି ପାଇଁ ନିଜର ସାମର୍ଥ୍ୟ, ଜୀବନ ବଳିଦାନ ଦେଇ ଆଜି ସେଇ ଯେଉଁ ମହାନ ସଂଗ୍ରାମୀମାନେ ଚିରସ୍ମରଣୀୟ। ତେଣୁ ଏ ଦେଶର ମହାନ ବୀର ପୁରୁଷ ଏବଂ ମହିୟସୀ ମହିଳାମାନଙ୍କୁ ଏଇ ଯେଉଁ ସ୍ୱାଧୀନତାର ଯେଉଁ ଅମୃତ କାଳ ବା ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ପାଳନ ଅବସରରେ ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଏ ହେଉଛି ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେବା ଆବଶ୍ୟକ। ବିଶେଷ କରି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମଣ ନାୟକ, ଭଗତ ସିଂ, ଜୟୀ ରାଜଗୁରୁ, କସ୍ତୁରବା ଗାନ୍ଧୀ, ସରୋଜିନୀ ନାଇଡୁ, କମଳା ଦେବୀ, ରାଣୀ ଲକ୍ଷ୍ମୀବାଇ ଏବଂ ରମାଦେବୀ ଚୌଧୁରୀ ପ୍ରଭୃତି ଆହୁରି ବୀର ମାନେ ମହାନ ବୀର ମାନେ ସେଇ ଯେଉଁ ମାଟି, ଏଇ ଯେଉଁ ମାଟିକୁ ସେମାନେ ମହନୀୟ କରିଛନ୍ତି, ସେଇ ଯେଉଁ ମହାନ ବୀର ସଂଗ୍ରାମୀମାନେ।
ତେଣୁ ଏ ମାଟି ମାନେ ଏ ଜାତିର ତ୍ୟାଗ, ବୀରତ୍ୱ ଏବଂ ସ୍ୱଦେଶ ପ୍ରୀତି ଦେଶ ଇତିହାସକୁ ସମୃଦ୍ଧ କରୁଛି। ତେଣୁ ସ୍ୱାଧୀନତା ସେନାନୀଙ୍କର ପ୍ରେରଣା ଏବଂ ଦେଶ ବିକାଶରେ ଯେଉଁ ଅବଦାନ ରଖି ଏଇ ଯେଉଁ ଅବଦାନ ରଖିଯାଇଥିବା ସେଇ ଯେଉଁ ମହାପୁରୁଷ ଏବଂ ରାଷ୍ଟ୍ରନାୟକଙ୍କର ଯେଉଁ ପ୍ରେରଣାକୁ ମନେ ପକାଇ ଆତ୍ମନିର୍ଭର ଭାରତ ପାଇଁ ସଂକଳ୍ପ ନେବା ହେଉଛି ଏଇ ମହୋତ୍ସବର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ କିଭଳି କରିବା, ଆମର ରାଜ୍ୟରେ ମଧ୍ୟ ପତାକା, ଜାତୀୟ ପତାକା, ତିରଙ୍ଗା ପତାକା ଉତ୍ତୋଳନ କରାଯାଉଛି। ଓଡ଼ିଶାର ଘରେ ଘରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଘରେ ଘରେ ଯେଉଁ ତିରଙ୍ଗା କାର୍ଯ୍ୟକ୍ରମ ସେ ଜିଲ୍ଲା, ବ୍ଲକ ସମେତ ପଞ୍ଚାୟତ ସ୍ତରରେ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଗ୍ରାମ ପଞ୍ଚାୟତ ସ୍ତର କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ପ୍ରତିନିଧି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜିଲ୍ଲା ଜଳ ଏବଂ ପରିମଳ କମିଟିଙ୍କ ସହ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଉଛନ୍ତି। ଚଳିତ ବର୍ଷ ଘରେ ଘରେ ତିରଙ୍ଗା ବ୍ୟାନରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବାକୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ତିରଙ୍ଗ ଶପଥ, ମାନେ ତିରଙ୍ଗ ଶପଥ ଯାହାକି ଓଡ଼ିଆ ଭାଷାରେ ନିଆଯାଇଛି। ସ୍ଥାନୀୟ ନେତୃବୃନ୍ଦ ଏବଂ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣ ଏଇ ଯେଉଁ ଜାତୀୟ ପତାକା ସହ ତିରଙ୍ଗା ଯାତ୍ରାରେ ସେମାନେ ସାମିଲ ହେଉଛନ୍ତି। ରାଜ୍ୟ ସ୍ତରରେ, ସହରାଞ୍ଚଳରେ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏଇ ଯେଉଁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରେ ଏଇ ଯେଉଁ ତିରଙ୍ଗା ସଙ୍ଗୀତ ସମାରୋହ ମଧ୍ୟ ଅନୁଷ୍ଠିତ ହେଉଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କର ପରିବାରକୁ ଏଥିରେ ମଧ୍ୟ ସାମିଲ କରାଯାଉଛି। ତେଣୁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଉତ୍ସବର ତିରଙ୍ଗା କାନଭାସ୍ ମଧ୍ୟ ରଖାଯାଉଛି, ଯେଉଁଥିରେ ଜନସାଧାରଣ ଘରେ ଘରେ ତିରଙ୍ଗା ଏବଂ ଜୟ ହିନ୍ଦ ଲେଖି ଅଭିଯାନରେ ସେମାନେ ସାମିଲ ହେବେ ଏବଂ ପ୍ରତ୍ୟେକ ଓଡ଼ିଆ ଏଥିରେ ମାନେ ତାଙ୍କର ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସେମାନେ ତାଙ୍କର ସାମିଲ ହେବେ ଏବଂ ଏହା ହେଉଛି ଆମର ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ପରିଚୟ ମଧ୍ୟ ଦେବ। ତେଣୁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି ଅଭିଯାନରେ ସାମିଲ କରିବା ସହିତ ସମ୍ବର୍ଦ୍ଧିତ କରିବା ଏବଂ ଦେଶ ପ୍ରତି ସେମାନଙ୍କର ତ୍ୟାଗ ଏବଂ ବଳିଦାନକୁ ସ୍ମରଣୀୟ କରିବା ପାଇଁ ଆମର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେଣୁ ପ୍ରତିଟି ଓଡ଼ିଆ ପ୍ରାଣରେ ଦେଶପ୍ରୀତିର ଭାବନା ଉଦ୍ରେକ ତଥା ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। ତେଣୁ ଘରେ ଘରେ ତିରଙ୍ଗାର ବାର୍ତ୍ତା ଯେଭଳି ଘରେ ଘରେ ପହଞ୍ଚିବ, ସେଥିପାଇଁ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସମସ୍ତଙ୍କୁ ସହଯୋଗ କରିବା ପାଇଁ କାମନା କରିଛନ୍ତି। ତେଣୁ ପ୍ରତ୍ୟେକ ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ଉପଲବ୍ଧି କରିବା ସହ ଏଇ ଯେଉଁ ଘରେ ଘରେ ତିରଙ୍ଗା ଅଭିଯାନର ତାର ଯେଉଁ ମୂଳ ଉଦ୍ଦେଶ୍ୟକୁ ସମସ୍ତେ ବୁଝିବା ଆବଶ୍ୟକ। ଏହାଦ୍ୱାରା ଜାତୀୟ ପତାକା ପ୍ରତି ଆମର ପ୍ରେମ ଏବଂ ସମ୍ମାନ ବଢ଼ିବା ସହିତ ଦେଶପ୍ରେମକୁ ଆମର ଦେଶବାସୀ ଭଲ ଭାବରେ ଉପଲବ୍ଧି କରିପାରିବେ। ତେଣୁ ଦେଶର ଜାତୀୟତାର ପ୍ରତୀକ ହେଉଛି ଆମର ଏଇ ଯେଉଁ ତିରଙ୍ଗା ପତାକା। ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଆମେ ଯେଉଁ ଉତ୍ତୋଳନ କରି ମନ ଯଦି ଉତ୍ତୋଳନ କଲେ ଆମର ମନ ପ୍ରାଣରେ ଭରିଦିଏ ଦେଶପ୍ରେମ। ତେଣୁ ମନକୁ ଦେଇଥାଏ, ଆମର ମନକୁ ଦେଇଥାଏ ଆତ୍ମସନ୍ତୋଷ। ତେଣୁ ଆମର ଯେଉଁ ଭାରତର ସାମୂହିକ ବିକାଶ ପାଇଁ ପ୍ରୟାସ ତଥା ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କୁ ଏଇ ଯେଉଁ ପତାକା ତଳେ, ଏଇ ଯେଉଁ ତିରଙ୍ଗା ଜାତୀୟ ପତାକା ତଳେ ଏକତ୍ରିତ ହୋଇ ଆମକୁ ଶପଥ ନେବାକୁ ପଡ଼ିବ। ଆମର ଭାରତର ସ୍ୱର୍ଣ୍ଣିମ ଇତିହାସରୁ, ଆମର ଯେଉଁ ଭାରତର ଯେଉଁ ସ୍ୱର୍ଣ୍ଣିମ ଇତିହାସକୁ ଆଜିର ଯୁବପିଢ଼ି ହୃଦୟଙ୍ଗମ କରିବା ସହିତ ଦେଶକୁ କିଭଳି ଭାବରେ ପ୍ରଗତି ପଥରେ ନେଇଯାଇପାରିବେ, ତାହା ହିଁ ଏଇ ଯେଉଁ ଘରେ ଘରେ ତିରଙ୍ଗା ଅଭିଯାନର ହେଉଛି ଏ ମୂଳ ଉଦ୍ଦେଶ୍ୟ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ସମସ୍ତେ ନିଜକୁ ଭାରତୀୟ ବୋଲି ମନେ କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଏଇ ଦିନରେ ମାନେ ଶପଥ ନେବା ଆବଶ୍ୟକ। ଯାହାକି ଗାନ୍ଧିଜୀଙ୍କର ଡାକରା ଥିଲା, ରାମରାଜ୍ୟ ଗଢ଼ିବାର ଯେଉଁ ସ୍ୱପ୍ନ, ତାକୁ ଆମେ ବାସ୍ତବରେ ପରିଣତ କରିବା ପାଇଁ ଶପଥ ନେବା। ସ୍ୱାଧୀନତାର ଅନନ୍ୟ ପ୍ରତୀକ ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା। ଜାତୀୟ ଏକତା ଏବଂ ଅଖଣ୍ଡତାର ପବିତ୍ର ଭାବନାରେ ଉଦ୍ବୁଦ୍ଧ ହୋଇ ଆମେ ଏଇ ଯେଉଁ ଘରେ ଘରେ ତିରଙ୍ଗା ପତାକା ଉଡ଼େଇବା ଏବଂ ଦେଶଭକ୍ତିର ଭାବନାକୁ ଆମେ ଜାଗ୍ରତ କରିବା। ବନ୍ଦେ ମାତରଂ, ଭାରତ ମାତା କି, ଜାତୀୟ ପତାକା କି ଜୟ।